ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ସନ୍ତୁଳା ନେଇକି ଆସିଛେ। ଆପଣମାନେ ତ ଜାଣିଛନ୍, ସନ୍ତୁଳାଟା ଘରେ ଘରେ ସମସ୍ତଙ୍କ ଘରେ ବନାହେସି ଆଉ ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ରୁଟି, ପରଟା, ଭାତ ସାଙ୍ଗରେ ଆପଣମାନେ ଖାଇପାରିବେ। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲୁନ୍, ଏବେ ଆମେ ରେସିପିଟା ଆରମ୍ଭ କର୍ମା। ମୁଇଁ ସେ ସନ୍ତୁଳା ବନାବା ଲାଗି ସବୁ କାଣା କାଣା ପରିବା ନେଇଛେ। ଏଇଟା ମୁଇଁ ଜହ୍ନି ତିନିଟା ନେଇଛେ, ବାଇଗଣ ଦୁଇଟା ନେଇଛେ, ଆଉ ଏଇଟା ମୁଇଁ ଆଳୁ ତିନିଟା ନେଇଛେ, ଆଉ ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା ନେଇଛେ, ଏଇଟା ମୁଇଁ ପୋଟଳ ତିନିଟା ନେଇଛେ, ଆଉ ଏଇଟା ମୁଇଁ ମାଖନ ଫାଲେ ନେଇଛେ। ସନ୍ତୁଳା ବନାବା ଲାଗି ଆପଣମାନଙ୍କ ପାଖରେ ଯେନ୍ ବି ପରିବା ଥିବା ଆପଣମାନେ ବନେଇ ପାରିବେ। ଚାଲୁନ୍, ଏବେ ଆମେ ସବୁ ପରିବାକେ ଟିକେ ଆଗ କାଟିଦେମା। ଦେଖୁନ୍, ମୁଇଁ ସବୁ ପରିବାକେ କାଟିଦେଲିନ ଆର୍ ତାହାକେ ମୁଇଁ ଭଲସେ ଧୋଇ ଦେଇଛେ। ଚାଲୁନ୍, ଟିକେ ତାହାକେ ଆମେ ସିଝେଇ ଦେମା ଏବେ। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ମୁଇଁ ବସେଇ ଦେଇଛେ। ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେମା ଆଉ ପାଣିକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ପାଣି ଫୁଟିଗଲାନ, ସେ ପରିବାକେ ସବୁ ଏବେ ଦେଇଦେମା। ଦେଖୁନ୍, ମୁଇଁ ସବୁ ପରିବାକେ ଦେଇଦେଲିନ। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ସ୍ୱାଦ ଅନୁସାରେ ଲୁଣ ଦେମା। ଟିକେ ତାକେ ଘାଣ୍ଟି ଦେମା। ଏବେ ଟିକେ ତାକେ 4-5 ମିନିଟ୍ କଭର କରିଦେମା, ଯେନ୍ତା ସିଝବା ପରିବାଟା। 3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ପରିବା ନୁହେଁ ସିଝବାର୍ ତାଲ୍ ଭଲସେ, ଆଉ 2-3 ମିନିଟ୍ ଲାଗ୍ବା ତାହାକେ। ଏବେ ସେଥିରେ ସେ ଟମାଟୋକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା ଆଉ 2-3 ମିନିଟ୍ ଟିକେ ତାହାକେ କଭର କରିଦେମା। ଚାଲୁନ୍, ଆମେ ପରିବା ସିଝିଲା ଭିତରେ ଗୋଟେ ଅଦା, ରସୁଣ ଆଉ କଞ୍ଚା ଲଙ୍କାରେ ଗୋଟେ ଦରଚୁପା ପେଷ୍ଟ ବନାମା। ଏଇଟା ଦେଖୁନ୍, ସେ ପେଷ୍ଟ ବନାବା ଲାଗି ଏଇଟା ଆମେ ରସୁଣ 6-7 କୋଲା ନେଇଛେ ଆଉ ଅଦା ଫାଳେ ନେଇଛେ ଆଉ କଞ୍ଚା ଲଙ୍କା ଦୁଇଟା ନେଇଛେ। ଦରଚୁପା କରବେ, ବେଶୀ ଏଇଟା ଚିକନ ନାଇଁ କରବେ। ଦେଖୁନ୍, ମୁଇଁ ସେଟାକେ ଦରଚୁପା କରି ସାରିଲିନ, ତାକେ ଗୋଟେ ଅଲଗା ଜାଗାରେ ଏବେ ରଖିଦେମା। ଏତ୍କି ଦରଚୁପା କରବେ ବୋଲେ ଭଲ୍ ଲାଗ୍ସି ଏଇଟା ସନ୍ତୁଳାରେ ପକାଲେ। ଏବେ 2-3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ପରିବା ଯେତ୍କି ସିଝବାର କଥା ସବୁ ସିଝିଗଲାନ, ତାହାକେ ଗୋଟେ ଅଲଗା ଜାଗାରେ ବି ଆମେ କାଢ଼ିଦେମା। ଦେଖୁନ୍, ମୁଇଁ ସେ ସବୁ ପରିବାକେ ଗୋଟେ ଅଲଗା ଜାଗାରେ କାଢ଼ିଦେଲିନ, ସେଥିରେ ପାଣି ବି ନାଇଁ ପକେଇ, ମୁଇଁ ସେ ପାଣି ସହିତ ଗୋଟେ ଅଲଗା ଜାଗାରେ ରଖିଦେଇଛେ। ସେଇ କଢ଼େଇକେ ନକେ ଭଲସେ ଧୋଇକି ପୁରା ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ, ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା ଆଉ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଆଉ ଜିରା ଗୋଟେ ଚାମଚ ଦେମା। ସେ ସୋରିଷକେ ଫୁଟବା ଲାଗି ଛାଡ଼ିଦେମା। ଦେଖୁନ୍, ସେଟା ଫୁଟିଗଲାନ, ସେଥିରେ ପିଆଜ ଆଉ ଶୁଖା ଲଙ୍କାକେ ଦେଇଦେମା। ଏଇଟା ମୁଁ ମିଡ଼ିୟମ୍ ସାଇଜର ପିଆଜ ଗୋଟେ କାଟି ଦେଇଥିଲି, ତାହାକେ ଟିକେ ଭାଜିଦେମା। ଏବେ ସେଥିରେ ଭୃସଙ୍ଗ ପତ୍ର ଦେଇଦେମା, ଭାଜିଦେମା। ଦେଖୁନ୍, ସେ ପିଆଜ ଭଲସେ ଭାଜି ହେଇଗଲାନ। ଏବେ ସେଥିରେ ସେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଦରଚୁପା ପେଷ୍ଟକେ ଦେଇଦେମା ଆଉ ଟିକେ ଭାଜିଦେମା। ଦେଖୁନ୍, ସେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଭଲସେ ଭାଜି ହେଇଗଲାନ, ତା କଞ୍ଚା ସ୍ମେଲଟା ବି ଯାଇ ସାରିଲାନ। ଏବେ ସେଥିରେ ଆମେ ସେ ପରିବା ସିଝାକେ ଦେଇଦେମା। ଆଉ ଟିକେ ଘାଣ୍ଟିଦେମା। ଏଥିରେ ତ ଆମେ କିଛି ଲୁଣ ହଳଦୀ ନାଇଁ ଦେଇ, ଆଗରୁ ମୁଇଁ ଲୁଣ ହଳଦୀ ସବୁ ସେଥିରେ ଦେଇ ଦେଇଥିଲି। ଏବେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେମା ଆଉ ତାକେ ଟିକେ ଭଲସେ ଘାଣ୍ଟିଦେମା।
ଏବେ ସେଥିରେ କଟା ଧନିଆ ପତ୍ର ଟିକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ଖାଇବା ଲାଗି ଆମର ସନ୍ତୁଳା ପୁରା ରେଡ଼ି ହେଇଗଲା। କେଡ଼େ ସୁନ୍ଦର ଦିଶୁଛି। ଆପଣମାନେ ଏହାକେ ଦିନ ବେଳା ପଖାଳ କି ଗରମ ଭାତ ସାଙ୍ଗରେ ବି ଖାଇପାରିବେ ଆଉ ରାତି ବେଳେ ରୁଟି ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆମର ତ ଓଡ଼ିଆ ଘରମାନକେ ଆମେ ଏନ୍ତାକି ସନ୍ତୁଳା କରସୁଁ, ବହୁତ ଭଲ ଲାଗ୍ସି ଖାଇବା ଲାଗି। ବେଶୀ ପାନିଆ ନାହିଁ କି ବେଶୀ ଡବଲ ନାହିଁ, ସନ୍ତୁଳାଟା ଏତ୍କିରେ ଥିଲେ ଭଲ ଲାଗ୍ବା। ଆମେ ସେ ସନ୍ତୁଳାକେ ଗୋଟେ ଅଲଗା ଜାଗାରେ ରଖିଦେମା। ଆପଣମାନେ ତ ଜାଣିଛନ୍, ସନ୍ତୁଳାଟା ଗୋଟେ ହେଲ୍ଦି ରେସିପି। ଏଇଟା ଖାଇଲେ ବହୁତ ଭଲ ଦେହ ପାଇଁ। କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।